ପ୍ରଥମେ ବିଘ୍ନ ବିନାଶକ ମହାପ୍ରଭୁ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ ଆମେ ସମସ୍ତେ ଶତ ପ୍ରଣାମ କରି ଆଜି ଆମେ ଏ ଗଣେଶ ଚତୁର୍ଥୀ ଅତି ଧୁମଧାମରେ ପାଳନ କରୁଛୁ। ସମଗ୍ର ଭାରତବର୍ଷରେ ଏହାକୁ ଆମେ ସମସ୍ତେ ଅତି ଗର୍ବର ସହ ହିନ୍ଦୁମାନେ ପାଳନ କରନ୍ତି। ଆମ ବିଦ୍ୟାଳୟରେ ମଧ୍ୟ ସେଇ ବିଘ୍ନ ବିନାଶକ ମହାପ୍ରଭୁ ଗଣେଶଙ୍କର ପୂଜନୋତ୍ସବ ଚାଲିଛି। ପିଲାମାନେ ଅତି ଖୁସିରେ ଆଜି ନୂଆ ଜାମା ସେ ପିନ୍ଧି ଆସି ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ପ୍ରସାଦ ସେବନ କରି ଘରକୁ ଫେରିବେ। ପିଲାମାନେ ବହୁତ ଖୁସି ଅଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ, କାରଣ ବର୍ଷକ ଥରେ ଏହି ମହାପ୍ରଭୁଙ୍କର ପୂଜା କରିବାର ଆମକୁ ସୌଭାଗ୍ୟ ମିଳିଥାଏ। ତେଣୁ ଆମେ ସେଥିପାଇଁ ସମସ୍ତେ ଗର୍ବିତ, ଆନନ୍ଦିତ ଏବଂ ପ୍ରଫୁଲ୍ଲିତ ମଧ୍ୟ।
ସବୁ ସ୍କୁଲରେ ଭୋଜି ଭାତର ଆସର ହୁଏ, ତ ଆଜି ଆପଣଙ୍କ ସ୍କୁଲରେ?
ଆମର ମଧ୍ୟ ଭୋଜି ଭାତର ଆୟୋଜନ ହେଇଛି ଏବଂ ଆମର ଆଜି ବର୍ତ୍ତମାନ ସକାଳ 9ଟା ସୁଦ୍ଧା ରୋଷେଇ ସରିଲାଣି। ପିଲାମାନେ ପୁଷ୍ପାଞ୍ଜଳି ଦେବେ ଏବଂ ପ୍ରସାଦ ସେବନ କରି ଦିନ 12ଟା ସୁଦ୍ଧା ସବୁ କାମ ଆମର ସରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ପ୍ରତିବର୍ଷ ଏକ କରୁ, କିନ୍ତୁ ଗତ ଯେଉଁ 20-21 ବର୍ଷ ମସିହାରେ କୋଭିଡ଼ ହେଇଥିଲା, ପିଲାମାନେ କରିପାରିନଥିଲେ। ଗତ 2 ବର୍ଷ ଧରିକି ଆମେ ଏହାକୁ ଧୁମଧାମ।